ମା ଲକ୍ଷ୍ମୀ।
ହେ ଦେବାଧିଦେବ ରୁଦ୍ର, ମହାଲକ୍ଷ୍ମୀଙ୍କୁ ଦୁର୍ବ୍ୟବହାର କରି ମୁଁ ଯେଉଁ ଅଶାନ୍ତ ବାତାବରଣ ସୃଷ୍ଟି କରିଛି, ତାହା ମୋ ପାଇଁ ଅକ୍ଷମଣୀୟ ବୋଲି ମୁଁ ଜାଣିଛି। ଦେବୀ ଲକ୍ଷ୍ମୀଙ୍କ ପଦଯୁଗଳରେ ମଥା ନତ କରି ସହସ୍ର କୋଟି କ୍ଷମା ମାଗିଲେ ମଧ୍ୟ ତାହା କ୍ଷମଣୀୟ ହେବ କି ନାହିଁ ସନ୍ଦେହ। ପ୍ରଭୁ, ଅତୀତ ନିକଟରେ ମା ଲକ୍ଷ୍ମୀଙ୍କ ପ୍ରତି କରିଥିବା ମୋର ଦୁର୍ବ୍ୟବହାର ପାଇଁ ମୁଁ ଅନୁତପ୍ତ ଏବଂ ଲଜ୍ଜିତ। ମା ଲକ୍ଷ୍ମୀଙ୍କ ମହିମା ବିଷୟରେ ଅବଗତ ନଥାଇ ତାଙ୍କ ପ୍ରତି ଏପରି ବ୍ୟବହାର କରିବା ମୋ ପକ୍ଷେ ସମୀଚୀନ ହୋଇନାହିଁ। ହେ ପତି ପରମେଶ୍ୱର, ମା ଲକ୍ଷ୍ମୀଙ୍କ ମହିମା ବିଷୟରେ ଜାଣିବା ପାଇଁ ମୁଁ ଏବେ ଅତ୍ୟନ୍ତ ଆଗ୍ରହୀ। ଦୟା ପରବଶ ହୋଇ ମୋତେ ତାଙ୍କ ମହିମା ବିଷୟରେ କୁହନ୍ତୁ ପ୍ରଭୁ।
ଦେବୀ ପାର୍ବତୀ, ମୁଁ ଆଜି ଅତ୍ୟନ୍ତ ଆନନ୍ଦିତ ଯେ ବିଳମ୍ବରେ ହେଲେ ମଧ୍ୟ ତୁମେ ତୁମର ଭୁଲ ବୁଝିପାରିଛ ଏବଂ ସେଥିପାଇଁ ଅନୁତାପ ମଧ୍ୟ କରୁଛ। ଆହୁରି ଆନନ୍ଦର ବିଷୟ ଏହିକି ଯେ ତୁମେ ମା ଲକ୍ଷ୍ମୀଙ୍କର ମହିମା ଶ୍ରବଣ କରିବା ପାଇଁ ଆଗ୍ରହ ପ୍ରକାଶ କରିଛ।
ହଁ ପ୍ରଭୁ, ମହାଲକ୍ଷ୍ମୀଙ୍କ ମହିମା ଶୁଣିବା ପାଇଁ ମୁଁ ଅତ୍ୟନ୍ତ ବ୍ୟଗ୍ର। ଦୟାକରି ମା ଲକ୍ଷ୍ମୀଙ୍କ ମହିମା ବର୍ଣ୍ଣନା କରନ୍ତୁ ପ୍ରଭୁ।
ଶୁଣ ଦେବୀ ପାର୍ବତୀ, ଭଗବାନ ବିଷ୍ଣୁ ଏବେ ଜ୍ୟେଷ୍ଠ ଭ୍ରାତା ବଳଭଦ୍ର, ଭଗିନୀ ସୁଭଦ୍ରା ଏବଂ ମାତା ଲକ୍ଷ୍ମୀଙ୍କ ସହ ନୀଳାଚଳ ଧାମ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଏହି ନିକଟ ଅତୀତରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ ମୁନି ପରାଶରଙ୍କ ସହିତ ମହର୍ଷି ନାରଦ ମର୍ତ୍ତ୍ୟଲୋକକୁ ଗମନ କରିଥିଲେ।
ଶ୍ରୀକ୍ଷେତ୍ରରେ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀ କିପରି ଅଛନ୍ତି ପ୍ରଭୁ? ଏବଂ ସେଠାରେ ମା ଲକ୍ଷ୍ମୀଙ୍କ ମହିମା କିଭଳି ପ୍ରକଟିତ ହେଉଛି?
ମା ଲକ୍ଷ୍ମୀଙ୍କ ମହିମା ବିଷୟରେ ମହର୍ଷି ନାରଦ ମୁନି ପରାଶରଙ୍କ ଠାରୁ ଯାହା ଶ୍ରବଣ କରିଥିଲେ, ସେ ବିଷୟରେ ମହର୍ଷି ନାରଦ ମୋତେ ହିଁ ଶୁଣାଇଥିଲେ। ମୁଁ ତାଙ୍କଠାରୁ ଯାହା ଶୁଣିଥିଲି, ଏବେ ତୁମକୁ ତାହା ହିଁ ବର୍ଣ୍ଣନା କରିବି।
କୁହନ୍ତୁ, କୁହନ୍ତୁ ପ୍ରଭୁ।
ବହୁ ବର୍ଷ ପୂର୍ବେ ଉଡ୍ର ଦେଶ ଉତ୍କଳ ଭୂଖଣ୍ଡରେ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ସୂର୍ଯ୍ୟବଂଶୀ ରାଜା ଶାସନ କରୁଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଥିଲେ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ। ସେ ଥିଲେ ଅତ୍ୟନ୍ତ ସତ୍ୟବାଦୀ, ଜିତେନ୍ଦ୍ରିୟ, ଧର୍ମପରାୟଣ ଏବଂ ପ୍ରଜାବତ୍ସଳ।
ସ୍ୱପ୍ନକୁ ନେଇ ରାଜା ଇନ୍ଦ୍ରଦ୍ୟୁମ୍ନ ବହୁତ ବିଚଳିତ ଥିଲେ। ବେଦପତି ବ୍ରହ୍ମା ମହର୍ଷି ନାରଦଙ୍କ ପୌରୋହିତ୍ୟରେ ରାଜାଙ୍କୁ ସହସ୍ର ଅଶ୍ୱମେଧ ଯଜ୍ଞର ଆୟୋଜନ କରିବାକୁ ଉପଦେଶ ଦେଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଅତ୍ୟନ୍ତ ଉତ୍ସାହର ସହ ଯଜ୍ଞର ଆୟୋଜନ କରିବା ନିମନ୍ତେ ସଂକଳ୍ପବଦ୍ଧ ହେଲେ। ଆଉ ତାପରେ
କି ଆଚମ୍ବିତ କଥା! ପରମ ପିତା ବ୍ରହ୍ମାଙ୍କ ଉପଦେଶ ଅନୁଯାୟୀ ମୁଁ ଏହି ସହସ୍ର ଅଶ୍ୱମେଧ ଯଜ୍ଞ ଜ୍ୟେଷ୍ଠ ମାସରୁ ଆରମ୍ଭ କଲି। ଏବେ ଆସି ଫାଲ୍ଗୁନ ମାସ ହେଲାଣି। ଇତିମଧ୍ୟରେ 9 ମାସ ବିତିବାକୁ ବସିଲାଣି। ତଥାପି ଭଗବାନ ବିଷ୍ଣୁ ଆବିର୍ଭାବ ହେଉନାହାନ୍ତି କାହିଁକି? ବେଦପିତା ବ୍ରହ୍ମା ତ ଦୃଢ଼ ବଚନ ଦେଇଥିଲେ ଯେ ଯଜ୍ଞରେ ପ୍ରଭୁ ନିଶ୍ଚିତ ଭାବରେ ଆବିର୍ଭୂତ ହେବେ। କାହାନ୍ତି କାହାନ୍ତି ପ୍ରଭୁ ଯଜ୍ଞେଶ୍ୱର? କାହିଁ ତାଙ୍କର ସେ ଦିବ୍ୟ ବିଶ୍ୱରୂପ? ସହସ୍ର ଅଶ୍ୱମେଧ ଯଜ୍ଞ କଣ ନିଷ୍ଫଳ ହେଇଯିବ? ପରମପିତା ବ୍ରହ୍ମାଙ୍କର ବାଣୀ କଣ ମିଥ୍ୟାରେ ପରିଣତ ହେବ? ନା, ମୁଁ ଏବେ ମୋର ଇଷ୍ଟଦେବ ନୃସିଂହ ଦେବଙ୍କୁ ସ୍ମରଣ କରିବି। ତାଙ୍କରି ମନ୍ତ୍ର ଜପ କରି ପ୍ରାର୍ଥନା କରିବି। ଏଥର ମୋର ଏଇ ନୃସିଂହ ମନ୍ତ୍ର ଯଦି ନିଷ୍ଫଳ ହୁଏ, ମୁଁ ଏହି ପବିତ୍ର ଯଜ୍ଞର ଅଗ୍ନିକୁଣ୍ଡରେ ଆତ୍ମାହୁତି ଦେଇ ପ୍ରାଣ ବିସର୍ଜନ କରିବି। ଓଁ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଓଁ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁಂ ମୃତ୍ୟୁಂ ନମାମ୍ୟହମ୍।
ପ୍ରଭୁ ନୃସିଂହଦେବଙ୍କର ଇଏ କି ଉଗ୍ର ରୂପ! ପ୍ରଭୁଙ୍କର ପରମ ଭକ୍ତ ଇନ୍ଦ୍ରଦ୍ୟୁମ୍ନ ଯଦି ଚେତନା ହରାଇ ବସିଲେ, ତାହେଲେ ପ୍ରଭୁଙ୍କର ଅଗଣିତ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବେ କିପରି? ନା ନା ପ୍ରଭୁ, ସୌମ୍ୟ ଶାନ୍ତ କମନୀୟ ନ ହେବା ଯାଏ ସାବଲୀଳ ଦର୍ଶନ ତ ସମ୍ଭବ ନୁହେଁ। ତେବେ ମହାପ୍ରଭୁ ନୃସିଂହ ଶାନ୍ତ କେମିତି ହେବେ? ଜଗନ୍ମାତା ମହାଲକ୍ଷ୍ମୀଙ୍କ ବ୍ୟତିରେକେ ପ୍ରଭୁ ନୃସିଂହଙ୍କର ଏ ପ୍ରଚଣ୍ଡ ରୂପକୁ ଆଉ କିଏ ଅବା ଶାନ୍ତ କରିପାରିବ? ମୋତେ ବର୍ତ୍ତମାନ ପାଇଁ ମା ଲକ୍ଷ୍ମୀଙ୍କୁ ସ୍ମରଣ କରିବାକୁ ପଡ଼ିବ। ମାତା ମହାଲକ୍ଷ୍ମୀ, ଏକ ସଙ୍କଟରେ ପଡ଼ି ଆପଣଙ୍କୁ ସ୍ମରଣ କରିବାକୁ ବାଧ୍ୟ ହେଲି। ଯଜ୍ଞକୁଣ୍ଡରୁ ଆବିର୍ଭୂତ ମହାପ୍ରଭୁ ନୃସିଂହଙ୍କର ପ୍ରଚଣ୍ଡ ରୂପ ଦେଖି ରାଜା ଇନ୍ଦ୍ରଦ୍ୟୁମ୍ନ ମୂର୍ଚ୍ଛିତ। ଇନ୍ଦ୍ରଦ୍ୟୁମ୍ନ ଭଗବାନ ନୃସିଂହଙ୍କର ପରମ ଭକ୍ତ ହେଇ ଯେତେବେଳେ ତାଙ୍କୁ ଏ ରୂପରେ ଦର୍ଶନ କରିବାକୁ ଅସମର୍ଥ, ସେତେବେଳେ ସାଧାରଣ ଭକ୍ତମାନେ ଭଗବାନ ନୃସିଂହକୁ ଦର୍ଶନ କରିବେ କିପରି? ମାତେ, ଆପଣଙ୍କ ବ୍ୟତିରେକେ ମହାପ୍ରଭୁଙ୍କର ଏ ଉଗ୍ର ରୂପକୁ କିଏ ଅବା ଆଉ ଶାନ୍ତ କରିପାରିବ? କିଛି ଉପାୟ କରନ୍ତୁ ମାତେ।
ଚାଲନ୍ତୁ, ଆମେ ଭଗବାନ ନୃସିଂହଙ୍କୁ ଉଗ୍ର ରୂପ ପରିହାର କରି ଶାନ୍ତ ସୌମ୍ୟ ରୂପରେ ପ୍ରକଟିତ ହେବା ପାଇଁ ପ୍ରାର୍ଥନା କରିବା।
ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରତେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ ତହିଁ ବିରାଜିତ
ପରମପିତା ବ୍ରହ୍ମା, ପରମ ଭକ୍ତ ଇନ୍ଦ୍ରଦ୍ୟୁମ୍ନଙ୍କ ଭକ୍ତିରେ ମୁଁ ଅତ୍ୟନ୍ତ ପ୍ରସନ୍ନ। ମୁଁ ବୈକୁଣ୍ଠପୁର ପରିତ୍ୟାଗ କରି ନୀଳାଚଳ ଧାମ ପୁରୁଷୋତ୍ତମ କ୍ଷେତ୍ରରେ ଅବସ୍ଥାନ କରିବାକୁ ସମ୍ମତି ପ୍ରଦାନ କରୁଛି। କିନ୍ତୁ
କିନ୍ତୁ ପୁଣି କ'ଣ ବୈକୁଣ୍ଠପତି?
ଜ୍ୟେଷ୍ଠ ଭ୍ରାତା ବଳଭଦ୍ର, ଭଗିନୀ ସୁଭଦ୍ରା ଓ ସୁଦର୍ଶନଙ୍କ ସହିତ ଏ ପୁରୁଷୋତ୍ତମ କ୍ଷେତ୍ରରେ ଅବସ୍ଥାନ କରିବା ପାଇଁ ମୋର ସିନା କିଛି ଆପତ୍ତି ନାହିଁ, ତେବେ ଏକ ଗୁରୁତର ସମସ୍ୟା ଅବଶ୍ୟ ରହିଛି।